ଶାନ୍ତି। ଅମୃତଧାରାର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଏହି କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି ଆଲୋଚ୍ୟ ବିଷୟ ସଦ୍ଗୁଣ ଓ ଅବଗୁଣ। ପ୍ରଭୁଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷରେ ସୁଖ ଦୁଃଖ, ଭଲ ମନ୍ଦ, ଜନ୍ମ ମରଣ, ଦିନ ରାତି ଭଳି ରହିଛି ଭଲ ଗୁଣ ଏବଂ ଅବଗୁଣ। ତାକୁ ନେଇ ବର୍ତ୍ତମାନ ଚାଲିଛି ମୁଦ୍ରାର ଦୁଇ ପାର୍ଶ୍ୱ, ସଦ୍ଗୁଣ ଏବଂ ଅବଗୁଣ। ତାହେଲେ ଆମେ ପ୍ରଥମେ ଦେଖିବା ସଦ୍ଗୁଣ। ସଦ୍ଗୁଣ ସଦା ପୂଜ୍ୟ, ସଦ୍ଗୁଣ ସଦା ଆଦରଣୀୟ, ଯିଏ ସମସ୍ତଙ୍କ ପାଖରେ ପ୍ରଶଂସନୀୟ ହୋଇଥାଏ କେବଳ ଏଇ ସଦ୍ଗୁଣ ବଳରେ। ତାହେଲେ ଆମେ ସମସ୍ତେ ଧାରଣ କରିବା ସେଇ ଦିବ୍ୟ ଗୁଣ, ସେଇ ଭଲ ଗୁଣ ବା ପୂଜ୍ୟତାର ଗୁଣ ବା ଦୈବୀ ଗୁଣ। ତାହେଲେ ଏଇ ଦୈବୀ ଗୁଣ ବା ସଦ୍ଗୁଣ ଆମେ ପାଇବା କାଠୁ? ସଦ୍ଗୁଣର ସାଗର, ସର୍ବଗୁଣର ସାଗର, ସର୍ବଶକ୍ତିମାନ ସେ ହେଉଛନ୍ତି ପରମପିତା ପରମାତ୍ମା, ଯାହାର ନାମ ହେଉଛି ଶିବ। ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣକାରୀ ବା ମଙ୍ଗଳମୟ। ସେଇ କଲ୍ୟାଣକାରୀ ପିତା ବା ଗୁଣର ସାଗର, ସର୍ବଶକ୍ତିମାନ, ଅଲମାଇଟି ଅଥରିଟି ପରମାତ୍ମାଙ୍କ ଠାରେ ନିଜର ମନ ବୁଦ୍ଧିକୁ ପରମାତ୍ମାଙ୍କ ଠାରେ ଲଗାଇବା ଦ୍ୱାରା ଏଇ ଗୁଣ ପ୍ରାପ୍ତ ହେଇଥାଏ। ଅର୍ଥାତ୍ ସେଇ ପରମାତ୍ମା ଠାରୁ ସର୍ବଗୁଣର କିରଣ ସ୍ୱତଃ ଆତ୍ମାରେ ପ୍ରବେଶ କରି ଆତ୍ମାକୁ ପୁଲକିତ କରିଥାଏ। ଏଇ ଆତ୍ମା ପୁନଶ୍ଚ ଫୁଲ ସମାନ ହୋଇ ସବୁଆଡ଼େ ବାସ୍ନା ବିତରଣ କରିଥାଏ। ତାହେଲେ ଏଇ ଆତ୍ମା ଯାହାର ସ୍ୱରୂପ ହେଉଛି ଗୁଣ ସ୍ୱରୂପ, ଏଇ ଗୁଣ ସ୍ୱରୂପ ଅର୍ଥାତ୍ ସର୍ବଗୁଣରେ ଭୂଷିତ, ଯାହାର ଗାୟନ ରହିଛି କି ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣକୁ ସର୍ବଗୁଣ ଭୂଷିତ। ସେଇ ସର୍ବଗୁଣର ପ୍ରାପ୍ତି ହୋଇବ କେବଳ ପରମାତ୍ମାଙ୍କ ଠାରେ ମନୋନିବେଶ କରିବା ଦ୍ୱାରା। ତାହେଲେ ଆଜି ଆମେ ଦେଖିବା ଏଇ ସଦ୍ଗୁଣ କାହାକୁ କୁହାଯାଉଛି। ଆମେ ଯଦି ଦେଖିବା ଗୋଟେ ଫୁଲ ଏବଂ ଗୋଟିଏ କଣ୍ଟା, ଜେନେରାଲି ସମସ୍ତ ବ୍ୟକ୍ତି ଫୁଲକୁ ଆଦରର ସହିତ ଗ୍ରହଣ କରିବେ ଏବଂ କଣ୍ଟା ତା ସ୍ଥାନରେ ସେ ପଡ଼ି ରହିଥିବ। ତାହେଲେ କାହିଁକି ଜଣେ କାହିଁକି ହଠାତ୍ ଗୋଟେ ଫୁଲକୁ ଆଦର କଲା ବା ଫୁଲ ପାଖକୁ କାହିଁକି ଗଲା, କଣ୍ଟା ପାଖକୁ ଗଲା ନାହିଁ? କାରଣ ଫୁଲ ହେଉଛି ଗୁଣର ଚିହ୍ନ। ତେଣୁ ଘରକୁ ଯେତେବେଳେ ଅତିଥି ଜଣେ ଆସନ୍ତି, ତାଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁ ଏବଂ ଯେତେବେଳେ ଦେବାଦେବୀଙ୍କ ପାଖକୁ ଯାଉଛେ ବା ମନ୍ଦିରକୁ ଯାଉଛେ, ଥାଳରେ ଫୁଲ ଭରିକିରି ନେଇକି ଯାଉଛେ। ଏବଂ ଯେତେବେଳେ କୌଣସି ଶୁଭ କାର୍ଯ୍ୟ ହେଉଛି ତ ସବୁରି ମୂଳରେ ଏଇ ଫୁଲକୁ ମୁଖ୍ୟତଃ ବ୍ୟବହାର କରାଯାଉଛି। ତ ଏହାର କାରଣ ହେଉଛି ଗୁଣ। କୁହାଯାଇଛି ନା, ଗୁଣକୁ ପୂଜା, ଅବଗୁଣକୁ ବାଇଦ ବଜା। ତେଣୁ ଆମେ ଗୁଣକୁ ଧାରଣ କରିବା, ତାହେଲେ ସମସ୍ତଙ୍କ ପାଖରେ ଆମେ ପୂଜ୍ୟ ହେଇପାରିବା। ଯଦି ଆମେ ଗୋଟେ ଫୁଲକୁ ଧରିବା ଏବଂ ଫୁଲର ପ୍ରତି ପାଖୁଡ଼ାଟାକୁ ଆମେ ଦେଖିବା, ତାହେଲେ ତାର ଯେତୋଟି ପାଖୁଡ଼ା ଅଛି, ପ୍ରତ୍ୟେକ ପାଖୁଡ଼ା ହେଉଛି ଗୋଟିଏ ଗୋଟିଏ ଗୁଣ ସମାନ। ଆପଣ ଦେଖନ୍ତୁ, ବଗିଚାକୁ ଯେତେବେଳେ ଯିବେ, ମନରେ କିଛି ଦୁଃଖ ଅଶାନ୍ତି ରହିଛି ଏବଂ ଏଇ ଫୁଲକୁ ଆମେ ଦେଖି ଦଉଛେ ବା ଫୁଲ ପାଖକୁ ଯାଉ ଯାଉ ସ୍ୱତଃ ଆମର ଦୁଃଖ ଅଶାନ୍ତି ଦୂର ହେଇଯାଉଛି। ତ କାହିଁକି ନା ଫୁଲ ସଦା ପ୍ରସ୍ଫୁଟିତ ମାନ, ସଦା ହର୍ଷିତ। ତେଣୁ ପୁଷ୍ପକୁ ଦେଖିଲେ ଆମର ମନ ସ୍ୱତଃ ହର୍ଷିତ ହୋଇଯାଇଥାଏ ଏବଂ ଯାହାଦ୍ୱାରା ଯେଉଁଠି ହସ ରହିଛି ସେଠି ଦୁଃଖ ନାହିଁ। ଯଦି ଆମକୁ କୌଣସି ବିପଦ ଆସୁଛି, ସେ ସମୟରେ ଆମେ ହର୍ଷିତ ରହିଲେ ସେଇ ସମସ୍ୟା ଆମର ଅଧାରୁ ଅଧିକ ଜାଣିକିରି ସମାଧାନ ହେଇଗଲା। ତାହେଲେ ଆମେ ଏଇଠୁ ଗୋଟେ ଗୁଣ ପାଇଲେ କି ହର୍ଷିତ ମୁଖତା। ଏବଂ ଏଇ ଫୁଲ ଭିତରେ ଧୈର୍ଯ୍ୟତା ରହିଛି।
ଯେଭଳି ଆମେ ତାର ଫୁଲ ପାଖୁଡ଼ା ଛିଣ୍ଡିକିରି ତାକୁ ଆମେ ଫୋପାଡ଼ି ଦେଉଛେ, କିନ୍ତୁ ସେ ଫୁଲ ତା ବଦଳରେ ସେ କିଛି ପ୍ରତିକ୍ରିୟା ଆମ ପାଇଁ ସୃଷ୍ଟି କରୁନି। ଯେଭଳି ମନୁଷ୍ୟ ସମାଜରେ ଯଦି ଆମେ କାହାଟି ହାତ ଟିଙ୍କାଟେ ମାରି ଦେଉଛେ, ସେ ତାର ପ୍ରତିବଦଳରେ ସେ ସହୁନି କି ତାକୁ ଧୈର୍ଯ୍ୟ ଦେଉନି, ସେ ତାର ପ୍ରତିବଦଳରେ ସେ ହାତଟେ ପୁଣି ମାରିଥିବା ବ୍ୟକ୍ତି ଉପରକୁ ହାତ ଉଠାଉଛି। କିନ୍ତୁ ପୁଷ୍ପ ପାଖରୁ ଆମେ ଏଇ ଗୁଣ ଶିଖିବା କି ସହନଶୀଳତା ବା ଧୈର୍ଯ୍ୟତା। ତା ସହିତ ଏଇ ଫୁଲରେ ରହିଛି ପବିତ୍ରତା, ଯେଉଁ ପବିତ୍ରତା ପାଇଁକି ଆମେ କମଳବାସିନୀ ମା ଲକ୍ଷ୍ମୀଙ୍କ ଠାରେ ଏଇ କମଳ ପୁଷ୍ପକୁ ଅତି ଆଦରର ସହିତ ନେଇ ଅର୍ପଣ କରିଥାଉ। ତେଣୁ ସେଇ କମଳ ପୁଷ୍ପକୁ ସମସ୍ତେ କାହିଁକି ଏତେ ଆଦର କରନ୍ତି? ତାର ଜନ୍ମ ତ ହେଉଛି ପଙ୍କ। ଯେଉଁ ପଙ୍କ କେହି କେବେ ଧରିବାକୁ ବା ହାତ ତା ଭିତରେ ପଶିବାକୁ ଘୃଣା କରେ ବା ସିଏ ବଢ଼ିଆ ଦୁର୍ଗନ୍ଧ, ତଥାପି ମଧ୍ୟ ସେଇ ଦୁର୍ଗନ୍ଧରୁ ଜାତ ଏଇ ପବିତ୍ର ପୁଷ୍ପ କମଳ ପୁଷ୍ପ ସଦା ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ ଏବଂ ସୂର୍ଯ୍ୟଙ୍କ ଉଦୟରେ ତାର ପ୍ରସ୍ଫୁଟିତ ହୁଏ ସେଇ କମଳ ପୁଷ୍ପ, ଯିଏ ମା ଲକ୍ଷ୍ମୀଙ୍କର ଅତି ଆଦରଣୀୟ। ଏବଂ ସେଇ କମଳ ପୁଷ୍ପ ହେଉଛି ପବିତ୍ରତାର ସୂଚକ। ଫୁଲଠାରୁ ମଧ୍ୟ ଆହୁରି ଗୁଣ ରହିଛି କି ମଧୁରତା। ଏଇ ଫୁଲ ଭିତରେ ମଧୁ ରହିଛି ବୋଲି ବର୍ତ୍ତମାନ ଏଇ ପ୍ରଭୁଙ୍କ ସୃଷ୍ଟିରେ ମହୁମାଛି ଜୀବ ତାର ଜୀବନ ଧାରଣ କରିପାରୁଛି। ତା ସହିତ ଏଇ ଜନସମାଜଙ୍କର ପାଇଁ ସେ ମଧ୍ୟ ମଧୁ ସଂଗ୍ରହ କରି ମହୁ ଆମର ଅତି ଉପକାରୀ ଜିନିଷ ସେ ଦେଇପାରୁଛି। ତାହେଲେ ଏଇ ଫୁଲ ଭିତରେ ରହିଲା ମଧୁ, ଏଇ ଫୁଲ ଭିତରେ ରହିଲା ସହିବାର ଶକ୍ତି। ତାହେଲେ ଏଇ ଫୁଲ ପରି ଯଦି ଆମେ ଫୁଲଠାରୁ ଆମେ ଏତେ ଗୁଣ ପାଇଲେ, ତାହେଲେ ଫୁଲ ପରି ନ ହେବା କାହିଁକି? ଏ ଫୁଲ ପରି ହେବା ତ ଫୁଲର ଦୁନିଆକୁ ଯିବା। ଫୁଲର ଦୁନିଆ ହେଉଛି ସେଇ ସତ୍ୟ ଦୁନିଆ, ଯାହାକୁ କହୁଛେ ସ୍ୱର୍ଗ, ଯାହାକୁ କହୁଛେ ନନ୍ଦନକାନନ। ଅର୍ଥାତ୍ ସେଇ ପରମପିତା ପରମାତ୍ମାଙ୍କର ସେ ହେଉଛି ସୃଷ୍ଟି। ସେଇ ନନ୍ଦନକାନନକୁ ନେବା ପାଇଁ ବା ସେଇ ସ୍ୱର୍ଗ ଦୁନିଆକୁ ଯିବା ପାଇଁ ସ୍ୱୟଂ ଭଗବାନ ନିରାକାର ଜ୍ୟୋତିର୍ବିନ୍ଦୁ ଶ୍ରୀ ପରମାତ୍ମା ଧରାପୃଷ୍ଠ ଉପରେ ଦିବ୍ୟ ଅବତରଣ କରି ବର୍ତ୍ତମାନ ଆମ ସମସ୍ତଙ୍କୁ ସାଜୁଛନ୍ତି ଗୋଟିଏ ଗୋଟିଏ ପୁଷ୍ପ ସମାନ। ଆମ ସମସ୍ତଙ୍କୁ ବନାଉଛନ୍ତି କଣ୍ଟାରୁ ଫୁଲ ଏବଂ ଏଇ ଫୁଲମାନଙ୍କୁ ନେଇ ବନାଉଛନ୍ତି ପୁଷ୍ପହାର, ଯେଉଁ ପୁଷ୍ପହାରର ଗାୟନ ରହିଛି କି ରୁଦ୍ରାକ୍ଷ ମାଳା ଏବଂ ବୈଜୟନ୍ତୀ ମାଳା। ବର୍ତ୍ତମାନ ପରମପିତା ପରମାତ୍ମା ଏଇ ଆମର ପୁଷ୍ପମାନଙ୍କୁ, ଆତ୍ମାରୂପୀ କୁସୁମମାନଙ୍କୁ ନେଇ ଗଢ଼ି ତୋଳୁଛନ୍ତି ନୂଆ ଦୁନିଆ। ଏବଂ ଆମେ ସମସ୍ତ ଭାଇ ଭଉଣୀ ଏଇ ଏକାଗ୍ର ପରମାତ୍ମାଙ୍କ କାର୍ଯ୍ୟରେ ଏକମତ ହୋଇ ହାତରେ ହାତ ମିଳାଇ ଆଗକୁ ଆଗକୁ ମାଡ଼ି ଚାଲିବା ସେଇ ଫୁଲର ଦୁନିଆ ଗଢ଼ିବା ପାଇଁ। ଅର୍ଥାତ୍ ଏଇ ଫୁଲକୁ ନେଇ, ଏଇ ଗୁଣକୁ ନେଇ ମଧ୍ୟ ପ୍ରଭୁ ପିତା ପରମାତ୍ମାଙ୍କର ଗୋଟେ ଗୀତ ରହିଛି କି ସଦ୍ଗୁଣ ଅବଗୁଣ କେ କାରଣ କୋଇ ହୀରା ହେ କୋଇ ପଥର ହେ, ସଦ୍ଗୁଣ ଅବଗୁଣ କେ କାରଣ କୋଇ ହୀରା ହେ କୋଇ ପଥର ହେ। ଅର୍ଥାତ୍ ଯଦି ଆମେ ଭଲ ଗୁଣ ଧାରଣ କରିବା, ତାହେଲେ ଆମେ ହୀରା ସମ ହୋଇପାରିବା। ଯଦି ଆମ ଭିତରେ ଅବଗୁଣ କିଛି ରହିଛି, ସେଇ ଅବଗୁଣ ଯଦି ଏଇଭଳି ବହୁଦିନ ପାଇଁ ରହେ, ତାହେଲେ ସିଏ ଆମକୁ ଦୁର୍ଗନ୍ଧମୟ କରିବ ଏବଂ ପଥର ତୁଲ୍ୟ ସେଇଭଳି ରାସ୍ତା କଡ଼ରେ ପଡ଼ି ରହିବ। ତେଣୁ ଆମେ ସବୁ ରାସ୍ତା କଡ଼ରେ ପଡ଼ିଥିବା ଏଇ କଙ୍କଡ଼ ପଥର ନୁହଁ। ଆମ ଜୀବନକୁ ବର୍ତ୍ତମାନ ହୀରା ତୁଲ୍ୟ ଗଢ଼ିବାର ସମୟ ଆସିଛି। ଏ ସମୟରେ ଆଉ ହେଳା କରିବାର ନାହିଁ। ହେଳା କଲେ ଭେଳା ବୁଡ଼ିବ। ତେଣୁ ଏବେ ନୁହଁ ତ କେବେ ନୁହଁ। କେବଳ ନିଜେ ଗଢ଼ି ଦେଲେ ହେବନି, ନିଜେ ବନିବା ହୀରା ସମ, ତା ସହିତ ଆମର ଚାରିପାର୍ଶ୍ୱରେ ମିତ୍ର ସମ୍ବନ୍ଧୀ ସମସ୍ତଙ୍କୁ ମଧ୍ୟ ପ୍ରେରଣା ଦେବା ଏବଂ ଉମଙ୍ଗ ଉତ୍ସାହ ଦେବା କି କିଭଳି ଆମେ ହୀରା ସମ ବନିବା। ତେଣୁ ବର୍ତ୍ତମାନ ଭଗବାନ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଏଇ ଶିକ୍ଷା ଦେଉଛନ୍ତି, ଯେଉଁ ଶିକ୍ଷା ମାଧ୍ୟମରେ ଆମେ ନିଜକୁ ହୀରା ତୁଲ୍ୟ ବନେଇବା, ଅର୍ଥାତ୍ ମୂଲ୍ୟହୀନ ଜୀବନରୁ ମୂଲ୍ୟବାନ ବନେଇବା। ବର୍ତ୍ତମାନ ଦୁନିଆରେ ଦେଖନ୍ତୁ, ଇଏ ଆମର ଛୋଟିଆ ଅନୁଭବ। ଯେତେବେଳେ ଜ୍ଞାନରେ ଆସିନଥିଲେ ସେତେବେଳେ ଜୀବନ କଉଡ଼ି ତୁଲ୍ୟ ଲାଗୁଥିଲା, ଅର୍ଥାତ୍ ମୂଲ୍ୟହୀନ ଜୀବନ ଲାଗୁଥିଲା। କିନ୍ତୁ ଯେତେବେଳେ ଏଇ ପ୍ରଭୁ ପିତା ପରମାତ୍ମାଙ୍କର ପରିଚୟ ପ୍ରାପ୍ତ ହେଲା, ଅର୍ଥାତ୍ ଏଇ ଦିବ୍ୟ ଜ୍ଞାନ ଦ୍ୱାରା ନୂଆ ଜୀବନ ମିଳିଲା, ତା ପରଠାରୁ ଆରମ୍ଭ ହେଲା ଏଇ ଅଲୌକିକ ଜୀବନ, ଅର୍ଥାତ୍ ହୀରା ସମ ଜୀବନ। ଏଇ ହୀରା ତୁଲ୍ୟ ଜୀବନରେ ଯେଉଁ ସଂକଳ୍ପ କରିବ, ଶୁଦ୍ଧ ସଂକଳ୍ପ କରିବ, ତ ସେ ସ୍ୱତଃ ପୂର୍ଣ୍ଣ ହେଉଛି, କେବଳ ସେଇ ପରମ ପିତା ପରମାତ୍ମାଙ୍କର ଆଶୀର୍ବାଦକୁ ନେଇ। ତେଣୁ ଭଗବାନଙ୍କ ଠାରେ ବା ମିଠେ ଶିବ ବାବାଙ୍କ ପାଖରେ ଏଇଭଳି ମନୋନିବେଶ ରହୁ, ଯାହାଦ୍ୱାରା କି ଆମର ଜୀବନ ସଦା ଏଇଭଳି ସୁଖମୟ ହେବ ଏବଂ ସତ୍ୟ ଯୁଗକୁ ଯାଇ ଆମେ ପୁନର୍ବାର ସେଇ ସ୍ୱର୍ଗ ଦୁନିଆକୁ ପୁଣି ଧରାପୃଷ୍ଠକୁ ଆଣିବା ଏବଂ କଳିଯୁଗ ରୂପୀ ପାହାଡ଼କୁ ଉଠାଇ ଦେବା। ଇଏ ହେଉଛି ଆମ ସମସ୍ତ ଭାଇ ଭଉଣୀମାନଙ୍କର ଏକ ସଂକଳ୍ପବଦ୍ଧ, ତା ସହିତ ଆମ ସମସ୍ତଙ୍କର ଇଏ ହେଉଛି ଏକ ମତ, ଏକ ସଂକଳ୍ପ ହେବା ଦରକାର। ଆମେ ଏବେ ଆମର ଦୃଷ୍ଟିଗୋଚରକୁ ଆଣିବା ଗୋଲାପ ଫୁଲକୁ। ଦେଖିବା ଏଇ ଗୋଲାପ ଫୁଲ ଭିତରେ କେତେ ଗୁଣ ରହିଛି, କିନ୍ତୁ ତାର ଜନ୍ମ କେଉଁଠି ଏବଂ ତାର ପରିବାର କିଏ? ଦେଖିବାକୁ ଗଲେ ତାର ପରିବାର ହେଉଛି କଣ୍ଟାମୟ, କିନ୍ତୁ ସେଇ କଣ୍ଟାମୟ ଭିତରେ ସେ ଜନ୍ମ ନେଇ ସମସ୍ତଙ୍କର ଆଦରଣୀୟ ହେଇପାରିଛି। ତେଣୁ ଆମେ ସମସ୍ତେ ନିଜକୁ ଦେଖିବା, ଏଇ ଦୁନିଆଟା କଣ୍ଟା ସମାନ। ତେଣୁ ଏଇ କଣ୍ଟାମୟ ଦୁନିଆରୁ ଜନ୍ମ ହୋଇ ମଧ୍ୟ ଆମେ ସଦା ଗୋଲାପ ଫୁଲ ସମାନ ହେବା, ଯାହାଦ୍ୱାରା କି ବାସନା ମିଳିବ, ତା ସହିତ ରୂପ ମଧ୍ୟ ରହିବ। ତେଣୁ ପୁଷ୍ପ ଅର୍ଥାତ୍ ସଦା ସୁବାସିତ ଏବଂ ସଦା ସୁନ୍ଦରତା। ତା ସହିତ ଆମେ ଦେଖିବା ହଂସ। ହଂସ କ'ଣ କରୁଛି? ପଥରକୁ ପକାଇ ଦେଇ କ୍ଷୀର ନୀରକୁ ସେ ଅଲଗା କରି କ୍ଷୀରକୁ ଗ୍ରହଣ କରୁଛି ଏବଂ ନୀରକୁ ଛାଡ଼ି ଦେଉଛି। ଠିକ୍ ସେହିଭଳି ଆମେ ସମସ୍ତେ ଭଲ ଜିନିଷଟାକୁ ଗ୍ରହଣ କରିବା ଏବଂ ଖରାପ ଜିନିଷଟାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଦେଖିବା ଏଇ ଦିବ୍ୟ ଗୁଣକୁ ନେଇ ଯେତେବେଳେ ଆମର ଜୀବନ ଦିବ୍ୟ ବନିଯାଉଛି, ସେତେବେଳେ ଆମର ସ୍ୱରୂପ ହେଉଛି ପୂଜ୍ୟ ସ୍ୱରୂପ ବା ଦେବୀ ଦେବତା ସ୍ୱରୂପ। ଆମେ ସମସ୍ତେ ଚାହିଁବା କିଭଳି ମନୁଷ୍ୟରୁ ଦେବୀ ଦେବତା ବନିବା ପାଇଁ। ତେଣୁ ଦିବ୍ୟ ଗୁଣରେ ନିଜେ ଯେତେବେଳେ ସଜାଇ ହେବା, ସେତେବେଳେ ଆମ ସମସ୍ତଙ୍କର ପିତା ପରମ ପିତା ପରମାତ୍ମା ଆମ ସମସ୍ତଙ୍କୁ ସାଥିରେ ନେଇଯିବେ। ପରମ ପିତା ପରମାତ୍ମାଙ୍କର ଏଇ ଦିବ୍ୟ ଗୁଣର ଅବଦାନ ମନୁଷ୍ୟ ସୃଷ୍ଟିକୁ ଅତି ମହାନ ଅଟେ। ଯଦି ଆମେ ସମସ୍ତଙ୍କ ପାଖରୁ ଗୋଟିଏ ଗୋଟିଏ ଗୁଣ ଗ୍ରହଣ କରିବା, ତାହେଲେ ଆମେ ଗୁଣବାନ ବନିଯିବା। ଯଦି ଅବଗୁଣ ଦେଖିଲେ, ତାହେଲେ ସେଇ ଅବଗୁଣ ଆମ ଭିତରେ ଆସି ଆମ ଭିତରେ ସଦା ଅବଗୁଣର ପ୍ରଭାବ ପଡ଼ି ଆମକୁ ତଳକୁ ତଳକୁ ନେଇଥାଏ। ଆଉ ଗୋଟିଏ ଆମେ ଦେଖିବା, ଯେଭଳି ଗୋଲାପ ଫୁଲ, ପଦ୍ମ ଫୁଲ, ଠିକ୍ ସେଇଭଳି କୁସୁମ ଫୁଲକୁ ଏବେ ଆମେ ସାମ୍ନାକୁ ଆଣିବା। ଦେଖନ୍ତୁ, ଏଇ କୁସୁମ ଫୁଲ ସେ କୌଣସି ଦେବାଦେବୀଙ୍କ ପାଖରେ ଲାଗେନି। କାହିଁକି? ଫୁଲ ରହିଛି କେବଳ ଦେବୀ ଦେବତାଙ୍କ ପାଇଁ, କାରଣ ସିଏ ସଦା ପୂଜ୍ୟ। ତେଣୁ ଏହି ଯେଉଁ କୁସୁମ ଫୁଲ ବା ଏଇଭଳି ଅନେକ ପ୍ରକାର ପଳାଶ ଫୁଲ ରହିଛି, ସେ କେବେ ପୂଜା ପାଇଁ ସେ ବ୍ୟବହାର ଯୋଗ୍ୟ ନୁହଁ। ତେଣୁ ଯଦି ଫୁଲ ହେଇକରି ତା ଭିତରେ ବାସନା ନାହିଁ, ତାହେଲେ ସେ ଫୁଲ ନୁହଁ, ଯେଭଳି ମୂଲ୍ୟହୀନ ଜୀବନ ସହିତ ସମାନ। ତେଣୁ ଫୁଲ ଭିତରେ ବାସନା ଅଛି ତ ସେ ଫୁଲ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବ। ଏବଂ ସେଇଭଳି ଆମର ମନୁଷ୍ୟ ଭିତରେ ବାସନା ରହିଥିବା ଦରକାର, ଅର୍ଥାତ୍ ଗୁଣ ରହିଥିବା ଦରକାର। ସେଇ ଗୁଣକୁ ନେଇ ଆମେ ପୂଜ୍ୟ ହୋଇପାରିବା ବା ପରମାତ୍ମାଙ୍କର ଗଳାର ହାର ବନିପାରିବା। ଏବଂ ଏଇ ହାରରେ ଗୋଟିଏ ଫୁଲ ସହିତ ଆଉ ଗୋଟେ ଫୁଲର ସଂଯୁକ୍ତ ହୋଇଥାଏ, ଅର୍ଥାତ୍ ସେ ତା ପାଖକୁ ତା ପାଖକୁ ଲାଗି ଏଇଭଳି ମାଳଟି ତିଆରି ହୁଏ। ଦେଖନ୍ତୁ, ଏଇ ଫୁଲ ଯେତେବେଳେ ବିଛୁଡ଼ିତ ହୋଇ ପଡ଼ିଥାଏ ଗୋଟି ଗୋଟି କରି, ସେ ଫୁଲ ସୁନ୍ଦର ଦେଖାଯାଏନି। କିନ୍ତୁ ସବୁ ଫୁଲକୁ ଗୋଟେଇ ଆଣି ଯେତେବେଳେ ଆମେ ଗୋଟେ ହାରଟେ କରୁ, ଗୋଟାଏ ପଛକୁ ଗୋଟାଏ ଲଗାଇ ହାରଟିଏ କରୁ, ସେ ହାର ଅତି ସୁନ୍ଦର ଦେଖାଯାଏ ଏବଂ ତାକୁ ଆମେ ନେଇ ଆମର ଠାକୁର ବା ଦେବାଦେବୀଙ୍କର ଗଳାରେ ଆମେ ପକେଇଥାଉ। ଠିକ୍ ସେଇଭଳି ଏତେ ବଡ଼ ଦୁନିଆ, ଏଇ ବିଶାଳ ଦୁନିଆରେ ସ୍ୱର୍ଗ ଦୁନିଆ ପାଇଁ ବହୁତ ଫୁଲ ରହିଛନ୍ତି, କିନ୍ତୁ ସବୁ ଫୁଲ ଗୋଟି ଗୋଟି କରି କୁଆଡ଼େ ନା କୁଆଡ଼େ ପଡ଼ି ରହିଛନ୍ତି। ତେଣୁ ଏଇ ଗୋଟି ଗୋଟି ପଡ଼ି ରହିଥିବା ଫୁଲମାନଙ୍କୁ ବର୍ତ୍ତମାନ ପରମାତ୍ମା ଚୁମ୍ବକୀୟ ଶକ୍ତି ଦ୍ୱାରା ସାଉଁଟି ଆଣି ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସାଉଁଟି ଆଣି ହାର ବନଉଛନ୍ତି ଏବଂ ଏଇ ହାରକୁ ନେଇ ପୁଣି ସତ୍ୟଯୁଗର ଦୁନିଆ ଗଢ଼ୁଛନ୍ତି ଏବଂ ଏଇ ସତ୍ୟ ଦୁନିଆକୁ ଯାଇ ଏଇ ଦେବୀ ଦେବତାମାନେ ହିଁ ରାଜ୍ୟ କରିବେ। ତେଣୁ ଆମେ ସମସ୍ତେ ସେଇ ଫୁଲ ସମାନ ବନିବା, ମଧୁରତା ସବୁବେଳେ ମଧୁର ବଚନ ବୋଲିବା, ଫୁଲ ସମାନ ପ୍ରସ୍ଫୁଟିତ ସଦା ରହିବା, ହର୍ଷିତ ମୁଖ ରହିବା। ଫୁଲ ଯେଭଳି ଅନ୍ୟମାନଙ୍କୁ ସୁଖ ଦେଇଥାଏ, ଆମେ ସବୁବେଳେ ଅନ୍ୟମାନଙ୍କୁ ସୁଖ ଦେବା। ମୁଁ ହେଉଛି ଗୋଟେ ଆତ୍ମା କୁସୁମ, ଆତ୍ମା ପୁଷ୍ପ। ଏଇ ପୁଷ୍ପ ସଦା ସୁଗନ୍ଧିତ, ଏଇ ପୁଷ୍ପ ସଦା ସୁନ୍ଦରମୟ। ତେଣୁ ଏ ଗୁଣକୁ ନେଇକରି ଆମେ ଅବଗୁଣ ଉପରେ ବିଜୟ ପ୍ରାପ୍ତ କରିବା, ଏହା ହିଁ ହେଉଛି ଆମ ସମସ୍ତଙ୍କର ଶେଷ ଇଚ୍ଛା ହଉ। ତେଣୁ ମୋର ଅମୃତଧାରାର ସମସ୍ତ ଦର୍ଶକ ବନ୍ଧୁ ଭାଇ ଭଉଣୀମାନଙ୍କୁ ଏଇ ଅନୁରୋଧ କି ଏଇଭଳି ଆମେ ସମସ୍ତଙ୍କ ପାଖରୁ ଗୁଣ ଗ୍ରହଣ କରିବା ଏବଂ ଗୁଣବାନ ବନିବା ଏବଂ ଏଇ ଗୁଣର ସାଗର ପରମପିତା ପରମାତ୍ମା ଠାରେ ସବୁବେଳେ ଲୟ ରଖି ଗୁଣକୁ ନିଜ ଭିତରେ ଆଣିବା, ଯାହାଦ୍ୱାରା କି ଆମେ ସତ୍ୟଯୁଗ ବା ଦୈବୀ ଦୁନିଆକୁ ଯାଇପାରିବା। ଏଥିପାଇଁ ପାଖରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଟିକେ ପଦାର୍ପଣ କରନ୍ତୁ, ଯାହାଦ୍ୱାରା କି ସବୁକିଛି ଏ ବିଷୟରେ ଅଧିକ ଜାଣିପାରିବେ। ଓମ୍ ଶାନ୍ତି।
ଜ୍ଞାନ ସୁଧା। ସଙ୍ଗଦୋଷ ବଡ଼ ସାଂଘାତିକ ଭାଇ, ହୁସିଆର ଥାଅ ସଦା, ହୁସିଆର ଥାଅ ସଦା। ସର୍ବମତ ଛାଡ଼ି ଶ୍ରୀମତେ ଚଳିଲେ, ସର୍ବମତ ଛାଡ଼ି ଶ୍ରୀମତେ ଚଳିଲେ, ହଟିଯିବ ସବୁ ବାଧା, ହଟିଯିବ ସବୁ ବାଧା, ହଟିଯିବ ସବୁ ବାଧା, ହଟିଯିବ ସବୁ ବାଧା।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମାଉଣ୍ଟ ଅବସ୍ଥିତ ମୁଖ୍ୟାଳୟ ରାଜଯୋଗ ବିଦ୍ୟା ଶିକ୍ଷା କରିବା ପାଇଁ ଜିଜ୍ଞାସୁମାନଙ୍କର ପ୍ରଶିକ୍ଷଣ କେନ୍ଦ୍ର ହୋଇସାରିଛି। ପର୍ବତୀୟ ପ୍ରଦେଶରେ ସ୍ଥିତ ବ୍ରହ୍ମାକୁମାରୀ ଶାନ୍ତିବନ ପରିସର ସୌନ୍ଦର୍ଯ୍ୟତାରେ ଭରପୁର। ଏଠାକାର ଆଧ୍ୟାତ୍ମିକ ବାତାବରଣ ଜିଜ୍ଞାସୁମାନଙ୍କୁ ସହଜରେ ବାହ୍ୟ ଜଗତରୁ ଦୂର କରି ଆତ୍ମଚିନ୍ତନ ଓ ଆତ୍ମନିରୀକ୍ଷଣ ଆଡ଼କୁ ନେଇଯାଏ। ଏହି ପରିସର ସବୁ ପ୍ରକାର ସୁବିଧାରେ ପରିପୂର୍ଣ୍ଣ। ଯେଉଁମାନେ ଏଠାକୁ ଆସନ୍ତି, ସେମାନେ ନିଜକୁ ଏକ ଦିବ୍ୟ ଦୁନିଆରେ ଅନୁଭବ କରନ୍ତି। ଏଠାରେ ଦିଆଯାଉଥିବା ବିଶିଷ୍ଟ ରାଜଯୋଗିନୀମାନଙ୍କର ପ୍ରବଚନ ଅନ୍ୟମାନଙ୍କୁ ଜୀବନର ଏକ ନୂଆ ଦୃଷ୍ଟିକୋଣ ପ୍ରଦାନ କରେ, ଯାହା ସେମାନଙ୍କୁ ଚିରନ୍ତନ ସୁଖ ଶାନ୍ତିର ରାସ୍ତା ଦେଖାଏ। ରାଜଯୋଗର ଅଭ୍ୟାସ ଦ୍ୱାରା ଆତ୍ମ ଅନୁଭୂତି ବା ପରମାତ୍ମା ଅନୁଭୂତିର ଅନୁଭବ କରାଯାଏ। 3 ଦିନର ରାଜଯୋଗ ଶିବିରରେ ଜିଜ୍ଞାସୁମାନଙ୍କୁ ଯେଉଁ ତୃପ୍ତି ମିଳେ, ସେଥିରେ ସେମାନଙ୍କର ଜନ୍ମ ଜନ୍ମାନ୍ତରର କ୍ଳାନ୍ତି ଅପସରିଯାଏ ଏବଂ ସମସ୍ତଙ୍କ ହୃଦୟ କହି ଉଠେ, ଏବେ ମୋର ଭୁଲା ମନକୁ ରାସ୍ତା ମିଳିଗଲା, ମୋତେ ନୂଆ ମାର୍ଗ ମିଳିଗଲା, ଯାହାକୁ ମୁଁ ଅନେକ ଦିନରୁ ଖୋଜୁଥିଲି।